ମଙ୍ଗଳ ଆରତି କରିବାକୁ ଗଲା ଭିତରେ ପହଡ଼ ତାଲା ଭଙ୍ଗା ହେଇକି ପଡିଛି। ଆଉ ପହଡ଼ ଯେତେବେଳେ କୁଣ୍ଡିଟା ମୁଁ ଖୋଲିଛି, ଦେଖିଲା ଆସିକି ମା ନାହାନ୍ତି। ମାଙ୍କୁ ଚୋରି କରି ନେଇଛନ୍ତି। ମୁକୁଟ, ହାର, କେତେ ନାକର ଆଉ ପାଉଁଜି, ଏଗୁଡ଼ା ସବୁ ଯାକ ଚୋରି କରିକି ନେଇଯାଇଛନ୍ତି। ଆଜ୍ଞା।
ଠାକୁର ମାଙ୍କର ମୂର୍ତ୍ତି ଆଉ ତାଙ୍କ ଖଟୁଲି, ସୁନା ମୂର୍ତ୍ତି। ଇଏ ଆଜ୍ଞା 200-300 ବର୍ଷ ତଳର ପୁରାତନ ମନ୍ଦିର। ଆର ଅଷ୍ଟଧାତୁରେ ମୂର୍ତ୍ତି ବି ଥିଲା। ସେ ମୂର୍ତ୍ତି ସବୁ ମୁକୁଟ ଯାଇଛି, ମୂର୍ତ୍ତି ଯାଇଛି, ଚେନ୍, ହାର ଆଉ ଖଟୁଲି। ନାଇଁ, ସୁନାର ମୂର୍ତ୍ତି କେବଳ, ଆଉ ସବୁ ରୂପାର।
ଘରେ ଚୋରି କରୁଥିଲେ, କିନ୍ତୁ ଏବେ ଠାକୁରଙ୍କୁ ବି ଛାଡୁନାହାନ୍ତି ଏଇ ଚୋରମାନେ। ଆମେ ଯେଉଁ ଜାଗାରେ ଅଛୁ, ଇଏ ପଟିଆ ସ୍ଥିତ କନକ ଦୁର୍ଗା ମନ୍ଦିର। ଏବଂ କେବଳ ପଟିଆ ସ୍ଥିତ କନକ ଦୁର୍ଗା ମନ୍ଦିର ନୁହେଁ, ଶିଖରଚଣ୍ଡୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଏବଂ ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ଏବଂ ଏଇ ଯେଉଁ କନକ ଦୁର୍ଗା ମନ୍ଦିରରୁ ସୁନାର ଠାକୁରଙ୍କ ମୂର୍ତ୍ତି ବି ଚୋର ଚୋରି କରି ନେଇଯାଇଛନ୍ତି। ଏବେ ଚିନ୍ତାର ବିଷୟ ଯେ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଲାଣି। ପୋଲିସ ଆସି ଘଟଣାସ୍ଥଳରୁ ତଦନ୍ତ କରିକି ଯାଇଛି ଏବଂ ଖୋଜାଯାଉଛି କେଉଁମାନେ ସେମାନେ ରହିଛନ୍ତି, ଯେଉଁମାନେ କି ଗୋଟିଏ ଜାଗାର ତିନି ତିନୋଟି ମନ୍ଦିରରୁ କଳାକନା ବୁଲାଇଲେ। ସ୍ଥାନୀୟ ଆମର କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, ଆପଣ କେତେବେଳେ ଜାଣିଲେ ଏ ଘଟଣାଟା ଆଉ ଏଇ କନକ ଦୁର୍ଗା ମନ୍ଦିରରୁ କ'ଣ କ'ଣ ସବୁ ଚୋରି ହେଲା?
ମୁଁ ତ ଶୋଇଥିଲି। ସକାଳ 6ଟାରେ ମୋତେ ଆମ ଟ୍ରଷ୍ଟର ଜଣେ ଭାଇ କପାଳଚନ୍ଦ୍ର ତ୍ରିପାଠୀ, ମୁଁ ଟ୍ରଷ୍ଟ ହେଡ୍ ଅଛି, ସେ ମୋତେ ଫୋନ୍ କଲେ ଯେ ତୁ ଆସେ, ମନ୍ଦିର ଚୋରି ହେଇଯାଇଛି। ତାପରେ ଏଠି ଆସିଲା ପରେ ଦେଖିଲୁ ଆମେ ଯେ ଗାଁର ଭାଇମାନେ ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ତା ଭିତରେ ଆମର ଠାକୁର ମାଆଙ୍କର ମୂର୍ତ୍ତି ଆଉ ତାଙ୍କ ଖଟୁଲି, ସୁନା ମୂର୍ତ୍ତି। ଇଏ ଆଜ୍ଞା 200-300 ବର୍ଷ ତଳର ପୁରାତନ ମନ୍ଦିର। ଆର ଅଷ୍ଟଧାତୁରେ ମୂର୍ତ୍ତି ବି ଥିଲା। ସେ ମୂର୍ତ୍ତି ସବୁ ମୁକୁଟ ଯାଇଛି, ମୂର୍ତ୍ତି ଯାଇଛି, ଚେନ୍, ହାର ଆଉ ଖଟୁଲି। ନାଇଁ, ସୁନାର ମୂର୍ତ୍ତି କେବଳ, ଆଉ ସବୁ ରୂପାର। ଆଖି, ସୁନାର ଆଖି ଥିଲେ, ସିଏ ବି ଯାଇଛି। ଆଉ ଏଇ
ଏଠି ଆପଣଙ୍କର ସିସିଟିଭି ଲାଗିଛି?
ହଁ, ସିସିଟିଭି ତ ଅଛି। ସିସିଟିଭିଟା କ'ଣ କେମିତି, ଆମେ ତ ଦେଖୁଥିଲୁ ଆଗରୁ, ଯାଞ୍ଚ କରିଥିଲୁ, ସିସିଟିଭି ଠିକ୍ ଥିଲା। ଆଜି କ'ଣ ଦେଖିଲା ବେଳକୁ କେବଳ ଲାଇଭ୍ଟା ଦେଖାଉଛି, ତା ରେକର୍ଡ଼ିଂ ଗୁଡ଼ା କ'ଣ କେମିତି ଆସୁନି।
ଆଗ ମନ୍ଦିର ଯୋଉ ଅଛି, ନୀଳକଣ୍ଠେଶ୍ୱର ମନ୍ଦିର, ସେଠି ଅଛି?
ହଁ, ସେଠି ଅଛି, ଏଠି ଶିଖରଚଣ୍ଡୀ ମନ୍ଦିରରେ ଅଛି। ହଁ, ସବୁ ଜାଗାରୁ ଏକା ଗୋଟେ ସିରିଏଲ ଚୋରି କରିଛନ୍ତି ସେମାନେ ଆଉ।
ଆଜ୍ଞା, ପଟିଆ ଅଞ୍ଚଳରେ ଏଇଟା ବୋଧେ ହୋଇନଥିଲା କେବେ?
ନା, ଆମେ ତ ମୁଁ ଜନ୍ମ, ମତେ ଆସିକି 50-51 ବର୍ଷ ହେଲାଣି, ତା ଭିତରେ ମୁଁ କେବେ ଶୁଣି ନଥିଲି। ଏଇଟା ପ୍ରଥମ କରି ମୁଁ ଶୁଣୁଛି ଏମିତି, ମାନେ ଗୋଟେ ସିରିଜ ଚୋରି। ହଁ, ସିରିଜ ଲୁଟ୍ ଗୋଟେ କରିଛନ୍ତି।
ଓକେ, ଭାଇନା ଅଛନ୍ତି। ଭାଇନା, ଆପଣ ଯେତେବେଳେ ସକାଳୁ ଆସିଲେ ଏଠି ପୂଜା କରିବା ପାଇଁ, ଯେତେବେଳେ କ'ଣ ଦେଖିଲେ ଆସିଲା ବେଳକୁ?
ଆସିଲା ଭିତରେ, ମଙ୍ଗଳ ଆରତି କରିବାକୁ ଗଲା ଭିତରେ ପହଡ଼ ତାଲା ଭଙ୍ଗା ହେଇକି ପଡିଛି। ଆଉ ପହଡ଼ ଯେତେବେଳେ କୁଣ୍ଡିଟା ମୁଁ ଖୋଲିଛି, ଦେଖିଲା ଆସିକି ମା ନାହାନ୍ତି। ମାଙ୍କୁ ଚୋରି କରି ନେଇଛନ୍ତି। ମୁକୁଟ, ହାର, କେତେ ନାକର ଆଉ ପାଉଁଜି, ଏଗୁଡ଼ା ସବୁ ଯାକ ଚୋରି କରିକି ନେଇଯାଇଛନ୍ତି। ଆଜ୍ଞା।
ସେତେବେଳେ ଆପଣ କ'ଣ କଲେ ତାପରେ?
ମୁଁ ତାପରେ ଆମ କମିଟି ମେମ୍ବରଙ୍କୁ ଫୋନ କଲି। କମିଟି ମେମ୍ବରକୁ ଫୋନ କଲା ପରେ, କମିଟି ମେମ୍ବର ଆସିଲା ପରେ ସବୁ ତନାଘନା କଲେ।
ଆପଣ କେତେ ବର୍ଷ ହେଲା?
ମୁଁ ଏଠି ରହିବାର ଆମର 13 ବର୍ଷ ଖଣ୍ଡେ, 13-14 ବର୍ଷ ଖଣ୍ଡେ ରହିଲିଣି।
ଓକେ, ନିହାତି ଭାବରେ ପଟିଆ ଅଞ୍ଚଳରେ ଏଇଭଳି ଭାବରେ ସିରିଜ ମନ୍ଦିର ଲୁଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ସୁନାର ମୂର୍ତ୍ତି, ମାଙ୍କର ମୂର୍ତ୍ତି ଚୋର ଚୋରି କରି ନେଇଯାଇଛନ୍ତି ଏବଂ ଚୋରକୁ ଧରିବା ପାଇଁ ବିଭିନ୍ନ ଜାଗାର ସିସିଟିଭି ଫୁଟେଜ ଏବେ ଯାଞ୍ଚ ଚାଲିଛି। ଏବଂ କେବଳ କନକ ଦୁର୍ଗା ମନ୍ଦିର ନୁହେଁ, ଶିଖରଚଣ୍ଡୀ ମନ୍ଦିର କଥା କୁହନ୍ତୁ, ନୀଳକଣ୍ଠେଶ୍ୱର ମନ୍ଦିର କଥା କୁହନ୍ତୁ, ସବୁ ଜାଗାରେ ଏବେ ପୋଲିସ ବର୍ତ୍ତମାନ କଳାକନା ବୁଲାଇଛନ୍ତି। ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛି, କିନ୍ତୁ ଦେଖିବାକୁ ବାକି ରହିଛି ଏଇ ଯେଉଁ ଲୁଟେରା ଗ୍ୟାଙ୍ଗ, ଯେଉଁମାନେ ଘର ନୁହେଁ ମାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମନ୍ଦିରରୁ ମାଙ୍କର ସୁନାର ମୂର୍ତ୍ତି ନେଇ ଚମ୍ପଟ ମାରିଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।